ଭଦ୍ରକ ଜିଲ୍ଲାର ସ୍ଥିତି କ'ଣ ରହିଛି, ସେଠି ବର୍ତ୍ତମାନ କିଭଳି ଭାବେ ଲୋକମାନେ ହଇରାଣ ହେଉଛନ୍ତି ଏବଂ ପୁରା ଚିତ୍ର ଟିକେ ଜାଣିନେବା, କାରଣ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ ଆମ ସହିତ ରହୁଛନ୍ତି, ତାଙ୍କଠାରୁ ଆମେ ଜାଣିବା ଯେ ସେଠାକାର ସ୍ଥିତି କ'ଣ ରହିଛି। ଅଜୟ, ଭଦ୍ରକ ଜିଲ୍ଲାର ପୁରା ସ୍ଥିତି ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆଜି ସକାଳୁ ପୁଣି ବର୍ଷା ଆରମ୍ଭ ହୋଇଯାଇଛି। ଆଉ ଯଦି କହିବା, ବିଭିନ୍ନ ସହରତଳି ଅଞ୍ଚଳରେ ପାଣି ଜମିକି ରହିଛି। ଆଉ ଇଏ ହେଉଛି ଭଦ୍ରକ ଯେଉଁ ଜିଲ୍ଲାର ଯେଉଁ ଅନ୍ନପାଳ ଅଞ୍ଚଳ ରହିଛି ଏବଂ ଆଉ କିଛି ବାଟ ତଳକୁ ଯଦି ଯିବା, ତାପରଠୁ ଧାମନଗର ବ୍ଲକ ଆରମ୍ଭ ହେବ। କିନ୍ତୁ ଯଦି କହିବା, ଯେଉଁ ବୈତରଣୀରେ ବିପଦ ସଙ୍କେତ ଉପରେ ଜଳସ୍ତର ପ୍ରବାହିତ ହେଉଥିଲା, ଯେମିତିକି ଆଖୁଆପଦା ଆନିକଟ ନିକଟରେ ବିପଦ ସଙ୍କେତ 17.83 ଯେତେବେଳେ ରହୁଥିଲା, ତ ସେତେବେଳେ ଯଦି ଦେଖିବା ସକାଳ 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ 17.96ରେ ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ଜଳସ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ବଢୁନାହିଁ, ସମାନ ଭାବରେ ଚାଲିଛି। କିନ୍ତୁ ଯାହା ଆମେ କଥା ହେଉଥିଲୁ କି ନା, ଅଧିକାରୀ ଯାହା କହୁଛନ୍ତି ଯେ ଉପର ମୁଣ୍ଡର ବର୍ଷା ଯେତେବେଳେ ଉପର ମୁଣ୍ଡରେ ଯେତେବେଳେ ବର୍ଷାର ପରିମାଣ ବଢ଼ିବ ଏବଂ ସେ ବର୍ଷା ପ୍ରାୟ 18 ଘଣ୍ଟାରୁ 20 ଘଣ୍ଟା ଏବଂ ଆଖୁଆପଦା ନିକଟରେ। ତା ଛଡ଼ା ଯଦି କହିବା, ସାଳନ୍ଦୀରେ ଯେତେବେଳେ ଜଳସ୍ତର ବଢୁଛି, କିନ୍ତୁ ଯେଉଁ ଅଛି ଆପଣଙ୍କ ବିଦ୍ୟାଧରପୁର କେନାଲ ଡିଭିଜନ ହଦଗଡ଼ ଡ୍ୟାମର ଦୁଇଟି ଗେଟ୍ ଖୋଲିଛି। କିନ୍ତୁ ଯେଉଁ ଭଦ୍ରକ ସହରର ଯେଉଁ ରାଜଘାଟ ରହିଛି, ରାଜଘାଟ ନିକଟରେ ଯେତେବେଳେ ବିପଦ ସଙ୍କେତ ରହୁଛି 17.02 ଫୁଟ, କିନ୍ତୁ ବର୍ତ୍ତମାନ 15 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଯେଉଁ ତଳିଆ ଅଞ୍ଚଳ, ଯାହା ଅଧିକାରୀମାନେ କହୁଛନ୍ତି ଯେ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳ ରେ ବନ୍ୟା ପରିସ୍ଥିତି ଉପୁଜିପାରେ, ଯେମିତି କହିବା ତିହିଡ଼ି ବ୍ଲକ ଟିକେ ଆଫେକ୍ଟେଡ ହେଇପାରେ, ଯେମିତିକି କାଁପଡ଼ା ରହିଛି ଏବଂ କାଁପଡ଼ା, ତଳ ଦୁମକା, ଉପର ଦୁମକା, ଏମିତି ସବୁ ଅଞ୍ଚଳ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବୈତରଣୀ କଥା କହିବା, ବୈତରଣୀ ତ ଜଳସ୍ତର ବିପଦ ସଙ୍କେତ ଉପରେ ଥିଲେ ମଧ୍ୟ ସ୍ଥିର ରହିଛି ବର୍ତ୍ତମାନ ବା ସମାନ ଗୋଟିଏ ଫ୍ଲୋରେ ବର୍ତ୍ତମାନ ରହିଛି। ତେଣୁକରି ଉପର ମୁଣ୍ଡର ବର୍ଷାକୁ ବର୍ତ୍ତମାନ ଆକଳନ କରାଯାଉଛି। ଏବଂ ତା ଛଡ଼ା ଯଦି କହିବା, ଚାଷ ଜମି ମଧ୍ୟ ବିଭିନ୍ନ ଜାଗାରେ ବୁଡ଼ିଗଲାଣି। ତେଣୁକରି ଚାଷୀମାନେ ଟିକେ ବର୍ତ୍ତମାନ ଅଧିକ ଆଶଙ୍କା ଭିତରେ ରହିଛନ୍ତି। ପ୍ରଶାସନିକ ଅଧିକାରୀ ତ ବିଭିନ୍ନ ଜାଗାରେ ବୁଲୁଛନ୍ତି, କିନ୍ତୁ ବର୍ତ୍ତମାନ ଯଦି କହିବା ଆକାଶ ମେଘ।
କିନ୍ତୁ କେତେ କ୍ଷତି ଘଟିବା ଆମେ କହିପାରିବା, ଇଏ ଆକଳନ ଆମେ କିଭଳି କରିବା ଅଜୟ? କାରଣ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଚାଷ ଜମି ଗୁଡ଼ିକରେ ପାଣି ପଶି ଯାଇଛି ଏବଂ ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି ଚାଷ ଜମି ଗୁଡ଼ିକ। କେତେ କ୍ଷତି ସହିବାକୁ ପଡ଼ିବ ଏଥର ଚାଷୀଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଚାଷୀମାନେ ତ ସର୍ବାଧିକ କ୍ଷତିଗ୍ରସ୍ତ ହେବେ, କାରଣ ଯେହେତୁ ବର୍ଷା ପୂର୍ବରୁ ନଥିଲା, କିନ୍ତୁ ତାପରେ ଯେତେବେଳେ ଲଗାଣ ବର୍ଷା ହେଲା ସେମାନେ ତଳି ପକାଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଆମେ କହିବା, ବର୍ତ୍ତମାନ ଯେଉଁ ତଳି ଗୁଡ଼ିକ ପଚିବାକୁ ଲାଗିଲାଣି। ତେଣୁକରି ବର୍ତ୍ତମାନ ଯେତେବେଳେ ବର୍ଷା ଛାଡ଼ିବ ପୁଣି ବା ଯେଉଁ ଲଘୁଚାପ ଲଗାଣ ବର୍ଷା ରହୁଛି, ଯଦି ଅଧିକ ଦିନ ବିଲରେ ପାଣି ଜମିକି ରହିବ, ତାହେଲେ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ ଏବଂ ତଳି ପଚିବ। କିନ୍ତୁ ସେହି ସମୟରେ ସବୁଠାରୁ ବଡ଼ ସମସ୍ୟା ହେବ ପୁଣି ବିହନ କେଉଁଠୁ ସେମାନେ ପାଇବେ ବା ବିହନ ଯଦି ପକେଇବେ ଏତିକି କମ୍ ଦିନ ଭିତରେ ତଳି ସମସ୍ୟା ସେମାନଙ୍କୁ ଦେଖାଯିବ। ଏବଂ ତଳି ଯଦି ଉପର ସ୍ତର, ଉପର ଅଞ୍ଚଳ ବା ଯେଉଁଗୁଡ଼ା ତଳ ଅଞ୍ଚଳର ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କ ପାଇଁ ସମସ୍ୟା ଅଛି। କିନ୍ତୁ ଯେଉଁ ସହରର ଉପରିଆ ଚାଷ ଜମି ଯେଉଁଗୁଡ଼ିକ ଅଛି, ସେଠି ଯେଉଁ ପରିମାଣରେ ତଳା ଆସିବ, ତ ତାକୁ ସେମାନେ ନେଇକି କେତେ ବ୍ୟବହାର କରିପାରିବେ, ସେମିତି ଉପଯୋଗୀ ହେଇପାରିବ କି ନାହିଁ, କିନ୍ତୁ ସେ ନେଇକି ମଧ୍ୟ ସମସ୍ୟା ଦେଖାଯାଇଛି। କିନ୍ତୁ ଯଦିଓ ବର୍ତ୍ତମାନ କୃଷି ବିଭାଗର ଅଧିକାରୀମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ସେମାନଙ୍କୁ ଚାଷୀମାନଙ୍କ ସହିତ ଲଗାତାର ସମ୍ପର୍କରେ ରହୁଛନ୍ତି, କିନ୍ତୁ ଯେହେତୁ ପାଣିରେ ତଳି ବୁଡ଼ିକି ରହିଛି, ତ ତାକୁ ସେଠୁ ବାହାର କରିବା ମଧ୍ୟ ସମ୍ଭବପର ହେଇପାରୁନାହିଁ। ତେଣୁକରି ଚାଷୀଙ୍କ ପାଇଁ ନିଶ୍ଚିତ ସମସ୍ୟା ଦେଖାଦେବ। ଏବଂ ତା ଛଡ଼ା ଯଦି କହିବା, ଯେହେତୁ ତଳିଆ ଅଞ୍ଚଳ ଉପରେ ଅଧିକ ବର୍ତ୍ତମାନ ଫୋକସ୍ କରାଯାଉଛି, ଯେଉଁ ଅଛନ୍ତି ଯେଉଁମାନେ ଅଧିକାରୀ ସେମାନେ ମଧ୍ୟ ତଳିଆ ଅଞ୍ଚଳକୁ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ପରିସ୍ଥିତି ଉପୁଜି ନଥିଲା।
ବିଲକୁଲ।
କିନ୍ତୁ ଯେଉଁ ବର୍ଷା ଆରମ୍ଭ ହୋଇଛି, ତ ବର୍ଷା ପରେ କ'ଣ ସ୍ଥିତି ରହିବ ତା ଉପରେ ନଜର ରଖାଯାଇଛି। ଯଦି ପୁଣି ଲଗାଣ ବର୍ଷା ହେବ, ପୁଣି ଅଧିକ ପରିମାଣରେ ଯଦି ନଦୀରେ ପାଣି ଆସିବ, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ। କିନ୍ତୁ ଯଦି କହିବା, ଭଦ୍ରକ ପୌରପାଳିକା ଅଞ୍ଚଳରେ ଗତକାଲି ରାତିରେ ପ୍ରାୟ 30 ଜଣଙ୍କୁ ଇଭାକୁଏଟ୍ କରାଯାଇଛି, ଆଣିକି ରାତ୍ର ଆଶ୍ରୟସ୍ଥଳରେ ରଖାଯାଇଛି। କିନ୍ତୁ ସହରାଞ୍ଚଳରେ ତ ଯେହେତୁ ଯେଉଁ ଡ୍ରେନେଜ ସିଷ୍ଟମ ରହିଛି, ବର୍ତ୍ତମାନ ଯେହେତୁ ନଦୀ ଗୁଡ଼ିକ ଫୁଲ ରହିଛି, ତ ସେଇଥିପାଇଁ ପାଣି ଆଉ ଅଧିକ ଭିତରକୁ ଯାଉନାହିଁ। କିନ୍ତୁ ଲୋକଙ୍କ ପାଇଁ ଆଶ୍ୱସ୍ତିକର କଥା ନିଶ୍ଚିତ ଅଛି, ଯେହେତୁ ପୂର୍ଣ୍ଣମୀ ସରିଯାଇଛି, ତେଣୁକରି ସମୁଦ୍ରକୁ ମଧ୍ୟ ପାଣି କିଛି ଟାଣୁଛି। କିନ୍ତୁ ଲଗାଣ ବର୍ଷା ବର୍ତ୍ତମାନ ସମସ୍ୟା ଏବଂ ଉପର ମୁଣ୍ଡର ବର୍ଷା ବର୍ତ୍ତମାନ ଚାଷୀଙ୍କ ପାଇଁ କ'ଣ, ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ରହିଛି। କାରଣ ବର୍ତ୍ତମାନ ଯଦି କହିବା ଉପର ମୁଣ୍ଡର ବର୍ଷା କେତେ ରହିଛି, ଯେମିତିକି ଆନନ୍ଦପୁର କଥା କହିବା, କେଉଁଝର, ଚମ୍ପୁଆ, ସୋମପାଟଣା, ତ ସିଏ ଅଞ୍ଚଳରେ ଯେତେବେଳେ।
ବିଲକୁଲ, ଉପର ମୁଣ୍ଡରେ ବର୍ଷା ଯଦି ଅଧିକ ହୁଏ ଇଏ ଆହୁରି ସମସ୍ୟା ବଢ଼ିପାରେ। ତା ସହିତ କିଭଳି ଆପଣ ଦେଖାଉଛନ୍ତି ଦୃଶ୍ୟ ଯେ ଚାଷୀ ମଧ୍ୟ କେତେ କ୍ଷତି ସହିବାକୁ ପଡ଼ିଛି, ଜମି ଗୁଡ଼ିକରେ ପାଣି ପଶିଯିବା ଯୋଗୁଁ ଫସଲ ମଧ୍ୟ ହାନି ଘଟିଛି।